ପୁରୀର ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆଇଏଏସ୍ ଅଫିସରମାନଙ୍କୁ ଦାୟିତ୍ୱ ମିଳିଛି, ତା ଉପରେ ନଜର ପକାଇବା। ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ର, ଯାହାଙ୍କୁ ଜଗତସିଂହପୁରର ଦାୟିତ୍ୱ ମିଳିଛି, ସେଭଳି ଭାବରେ ପ୍ରଦୀପ କୁମାର ଜେନାଙ୍କୁ କେନ୍ଦ୍ରାପଡ଼ାର ଦାୟିତ୍ୱ ମିଳିଛି ଏବଂ ଅଭିଜ୍ଞ ଅଫିସରମାନଙ୍କୁ ଏହି ଦାୟିତ୍ୱରେ ଦିଆଯାଇଛି। ଶ୍ରୀଯୁକ୍ତ ହେମନ୍ତ କୁମାର ପାଢ଼ୀ କେନ୍ଦ୍ରାପଡ଼ା ଦାୟିତ୍ୱରେ ଅଛନ୍ତି। ସେଭଳି ସୁଦର୍ଶନ ପାଲ ଠାକୁର ଭଦ୍ରକ ଦାୟିତ୍ୱ ସମ୍ଭାଳୁଛନ୍ତି ଏବଂ ଏହାରି ଭିତରେ ଅନ୍ୟ ପକ୍ଷରେ ଅନିଲ କୁମାର ସାମଲକୁ ଯାଜପୁରର ଦାୟିତ୍ୱ ଦିଆଯାଇଛି। ଯେଉଁ ସବୁ ପ୍ରଭାବିତ ଜିଲ୍ଲା ରହିଛି, ବାଲେଶ୍ୱରରେ ଏମଡି ଅବଦୁଲ ଅଖତାରକୁ ଦାୟିତ୍ୱ ମିଳିଛି, କିଭଳି ଭାବରେ ମନିଟରିଂ କରାଯାଇପାରିବ ସମସ୍ତ ବ୍ୟବସ୍ଥାକୁ। ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ବାଲେଶ୍ୱରର ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ଅଭିଜ୍ଞ ଅଫିସର ରହିଛନ୍ତି ମାନେ ଶ୍ରୀଯୁକ୍ତ ସଞ୍ଜୀବ ଚୋପ୍ରା କଟକର ଦାୟିତ୍ୱ ସମ୍ଭାଳୁଛନ୍ତି ଏବଂ ଶ୍ରୀଯୁକ୍ତ ସଂଗ୍ରାମଜିତ ନାୟକଙ୍କୁ ମଧ୍ୟ କଟକର ଦାୟିତ୍ୱ ଦିଆଯାଇଛି। ଯଦି ଆମେ ଏହାରି ଭିତରେ ନଜର ପକାଇବା, ଡକ୍ଟର କୃଷ୍ଣନ କୁମାରକୁ ଖୋର୍ଦ୍ଧାର ଦାୟିତ୍ୱ ମିଳିଛି ରାଜ୍ୟ ସରକାରଙ୍କ ତରଫରୁ। ଶ୍ରୀମତୀ ମନୀଷା ବାନାର୍ଜୀ ଏସ୍ଆର୍ ସିଂଙ୍କୁ ସହଯୋଗ କରିବେ। ତ କିଛି ଏହିଭଳି ହିସାବରେ ବର୍ତ୍ତମାନ ସମୟରେ ଦାୟିତ୍ୱ ବଣ୍ଟାଯାଇଛି ଏବଂ ଗତକାଲିର ଯେଉଁ ଚିତ୍ର ମଧ୍ୟ ବା ଯେଉଁ ଖବର ସାମ୍ନାକୁ ଆସିଥିଲା, ଏହାରି ଭିତରେ 12 ଜଣ ଆଇଏଏସ୍, 11 ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।